ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋକୋନଟ୍ ପନିର ପରଟା। ପ୍ରଥମେ ଆମେ କଡ଼େଇରେ ତେଲକୁ ଗରମ କରିନେଇଛୁ। ଏବେ ଆମେ ଏଥିରେ ବିଲାତି, କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିବୁ। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଆଡ଼୍ କରିବା। ଆମେ ତାକୁ ମିକ୍ସ କରିନେବି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା। ମୁଁ ତାକୁ ମିକ୍ସ କରିନେବି। ଏବେ ମୁଁ ପନିରକୁ ଆ ଭିତରେ ଆଡ଼୍ କରିନେବା। ଏବେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ପନିର ଭୁଜିଆ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରି ଆଣିବା। ଏବେ ଆମେ ନଡ଼ିଆ କୋରା ନେଇଛୁ, ସେଥିରେ ଅଳ୍ପ ଚିନି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଆଗରୁ ଏମିତି ଅଟାକୁ ଗୋଳେଇକି ରଖିଥିଲି ଅଧଘଣ୍ଟେ ହେବ। ଏବେ ଆମେ ଏଥିରେ ଛୋଟଟେ ଡୋ ପ୍ରସ୍ତୁତ କରିବା। ଏବେ ଆମେ ଏହାକୁ ବେଲି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବେଲି ନେଇଛି। ଏବେ ଆମେ ଏଥିରେ ନଡ଼ିଆ କୋରା ଆଉ ଚିନିକୁ ଆଡ଼୍ କରିବା। ଏବେ ମୁଁ ଯେଉଁ ପନିର ଭୁଜିଆ ପ୍ରସ୍ତୁତ କରିଥିଲି, ଏବେ ଆମେ ପନିର ଭୁଜିଆକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଏହାକୁ ଏଇଭଳି ଭାବରେ ଷ୍ଟଫିଂ କରିନେବା ଆକୁ। ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ାକ ବି ପ୍ରସ୍ତୁତ କରିନେବା। ଏବେ ମୁଁ ମଇଦା ପାଣି ନେଇକି ଆଉ ଉପରେ ଦେଇଦେବି, ଯାହାଫଳରେ କି ଏଇଟା ଆଉ ଫିଟିବ ନାହିଁ। ମୁଁ ଏବେ ତାୱା ବସେଇ ନେଇଛି ଆଉ ସେଥିରେ ତେଲ ବି ଆଡ଼୍ କରିନେଇଛି। ଏବେ ଆମେ ତା ଭିତରେ ରଖିଥିବା ପରଟାକୁ ପକାଇ ନେବା। ଆମେ ଗ୍ୟାସକୁ ମିଡ଼ିୟମରେ ରଖିକି ଏଇଭଳି ଭାବରେ ୟାକୁ ଲାଲ ପକାଇଦେବା। ଦେଖନ୍ତୁ, ପରଟା ଆମର ପ୍ରସ୍ତୁତ ହେଇଯାଇଛି। ଏଇପରିକା ଆମେ ଅନ୍ୟ ଗୁଡ଼ାକ ବି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି କୋକୋନଟ୍ ପନିର ପରଟା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.